ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଓଉ ଖଟା କରିକି ଦେଖେଇବି। ପ୍ରଥମେ ଓଉକୁ କାଟିକି ଧୋଇକି ନେଇଛି। ତାପରେ ଓଉରେ ଲୁଣ, ହଳଦୀ ପାଣି ଦେଇକି ସିଝେଇ ନେବା। 3ଟା ହୁଇସିଲ୍ ଆସିଥିଲା, ଗ୍ୟାସ୍ ଅଫ୍ କରିଦେଇଥିଲି। ସେ କଷା ପାଣିକୁ ଫୋପାଡ଼ି ଦେବା, ୟୁଜ୍ କରିବାନି। ତାପରେ ତେଲ, ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ତେଜପତ୍ର ପକାଇବା। ତାପରେ ସେ ସିଝା ଓଉକୁ ପକାଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୁଡ଼ ପକାଇକି ଗୋଳେଇ ନେବା। ଗୋଟେ ଗ୍ଲାସ୍ ପାଣି ଦେବା। ଅଳ୍ପ ଟିକେ ନାକୁ ହେଙ୍ଗୁ ପକାଇକି 10 ମିନିଟ୍ ପାଇଁକି ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି ଫୁଟିଗଲାଣି। ଏଥରକ ନାଡ଼ି ଆଉ କୋରା ନଡ଼ିଆ ପକାଇବା। ତାପରେ କ'ଣ କରିବା ନା, ଜିରା, ଶୁଖିଲା ଲଙ୍କା ଗୁଣ୍ଡ ପକାଇବା ଆଉ ଧନିଆ ପତ୍ର ପକାଇବା। ଦେଖନ୍ତୁ, ଆମର ଏଠି ଓଉ ଖଟା ପ୍ରସ୍ତୁତ ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। Thank you.